ଧର୍ମମାସ କାର୍ତ୍ତିକ ପରେ ବୁଧବାର ଅସଲ ଛାଡଖାଇ ପାଳିଛନ୍ତି ଲୋକେ। ଟ୍ୱିନ୍ ସିଟିରେ ଛାଡଖାଇ ବଜାରରେ ଅନେକ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଛି। ବୁଧବାର ଥିବାରୁ ମାଛ ମାଂସରେ ଲୋକେ ଭାସିଛନ୍ତି। ଲୋକଙ୍କ ଚାହିଦା ଦେଖି ଦର ବି ଟିକେ ଉଚ୍ଚା ରହିଥିଲା।
ମାସେ ପରେ ପାଟିରେ ବାଜିଛି ଆଇଁଷ। କାର୍ତ୍ତିକ ସାରା ହବିଷ ଡାଲମା, ସାଧା ଖାଇ ଖାଇ ପାଟି ଅରୁଚି ଧରିଥିଲା। ତେଣୁ ଆଇଁଷ ଖାଇ ଅରୁଚି ଛଡ଼ାଇଛନ୍ତି ଲୋକେ। ସକାଳୁ ସକାଳୁ ରାଜଧାନୀର ବିଭିନ୍ନ ଆଇଁଷ ବଜାରରେ ଗ୍ରାହକଙ୍କ ଭିଡ଼। କିଏ ମାଛ ନେଉଥିଲା ତ କିଏ ଚିକେନ୍, ଆଉ କେହି କେହି ମଟନ, ଚିଙ୍ଗୁଡ଼ି, କଙ୍କଡ଼ା କିଣୁଥିଲେ। ତେବେ ମଟନ ଚାହିଦା ଟିକେ ଅଧିକ ଥିଲା। ଛାଡଖାଇ ପାଇଁ ଦର ବି ଉଚ୍ଚା ରହିଥିଲା। ମଟନ 800ରୁ 900 ଥିବାବେଳେ ଚିକେନ୍ 200 ଟପିଛି। ଚିଙ୍ଗୁଡ଼ି 400ରୁ 1000 ଟଙ୍କା ଏବଂ କଙ୍କଡ଼ା 400ରୁ 1500 ଟଙ୍କାରେ ବିକ୍ରି ହେଉଛି। ତେବେ ଛାଡଖାଇ ପାଳିବାକୁ ଦରକୁ ଖାତିର କରିନଥିଲେ ରାଜଧାନୀ ବାସିନ୍ଦା।
ଯେହେତୁ କାଲି ମଙ୍ଗଳବାର ଛାଡଖାଇ ଥିଲା, ଆଜି ଯେହେତୁ ବୁଧବାର, ତେଣୁ ଆମେ ସମସ୍ତେ ଆଜି ଛାଡଖାଇ ପରିବାର ସହିତ ପାଳିବୁ। ରେଟ୍ ବହୁତ ରେଟ୍ ଅଛି ମାଛର ରେଟ୍, ଭାକୁର ମାଛ, ଚିଙ୍ଗୁଡ଼ି ଆଜି 1000 ଟଙ୍କା କିଲୋ ହେଇଯାଇଛି, ରେଟ୍ ଅଛି ଆଜି।
ଆକ୍ଚୁଆଲି ମୁଁ ଆସିଲି ମାର୍କେଟ, ଦେଖିଲା ବେଳକୁ କାଲି ତ ଛାଡଖାଇ ଥିଲା। ଛାଡଖାଇକି ତ ମଙ୍ଗଳବାର ବୋଲି ସବୁ ଯାହା ଅଳ୍ପ ବହୁତ ଯିଏ ଯାହା ବ୍ୟବହାର କଲେ, ତ ଯାହା କିଣିଲେ ଆଜି ମାଛରେ କାର୍ତ୍ତିକ ଛାଡଖାଇ ବୋଲି କରୁଛନ୍ତି। ଆଉ ସେଥିପାଇଁ ମାଛର ବେଶୀ ଟିକେ ଆଜି ଚାହିଦା ବେଶୀ। ଆଉ
ଛାଡଖାଇ ପ୍ରକୃତରେ କାଲି ମଙ୍ଗଳବାର ଥିଲା। ମଙ୍ଗଳବାର ହେତୁ କାଲି ମାର୍କେଟ ଫିକା ପଡ଼ିଗଲା, ସେମିତି କିଛି ଛାଡ଼ ହେଇନି। କିନ୍ତୁ ଆମର ଯେଉଁ ଆନ୍ଧ୍ରପ୍ରଦେଶରୁ ମଧୁର ମାଛ ମଗାଯାଉଛି ଏବଂ ଲୋକାଲ ମଧୁର ମାଛ, ତାପରେ ଜନସାଧାରଣ କେମିତି ପାଇବେ ସେ ସୁବିଧାରେ, ସେ ବାବଦରେ ଆମେ ଆସୋସିଏସନ୍ ତରଫରୁ ଧ୍ୟାନ ଦେଉଛୁ। ବେଶୀ ରେଟ୍ ବିକା ହେଉନି। ଗୋଦାମରେ 140 ଟଙ୍କା, 45 ଟଙ୍କା ହୋଲସେଲ୍ ଥିଲା, ତାପରେ 15 ଟଙ୍କା 20 ଟଙ୍କା ଲାଭ ରଖି 160, 170 ଏମିତି ବିକୁଛନ୍ତି କିଲେ ଦେଢ଼ କିଲିଆ ମାଛ।
କଟକରେ ବି ଜମିଥିଲା ଛାଡଖାଇ ବଜାର। ସକାଳୁ ସକାଳୁ ବିଭିନ୍ନ ଆଇଁଷ ବଜାରରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ଗ୍ରାହକଙ୍କ ଚାହିଦା ଅନୁଯାୟୀ ସଜେଇ ହୋଇଥିଲା ଆମିଷ ବଜାର। ମଙ୍ଗଳବାର ଅଧିକାଂଶ ଲୋକ ଆମିଷ ଖାଇନଥିଲେ। ବୁଧବାର ପାଇଁ ବେପାର ଭଲ ହୋଇଛି। ସାଧାରଣ ଦିନ ଅପେକ୍ଷା ଛାଡଖାଇ ପାଇଁ କଟକରେ ବି ସବୁ ଜିନିଷର ଦର ଅଧିକ ଥିଲା। ମାସେ କାଳ ଆମିଷ ଖାଇନଥିବା ଲୋକ ନାଲି ଝୋଳ ଟିକେ ହାପୁଡ଼ି ପାଟିରୁ ଅରୁଚି ଛଡ଼ାଇଛନ୍ତି।
ମୁଁ ଆଜି ଇଲିଶି ନେଉଛି, ଚୁଙ୍ଗୁଡ଼ି ବି ନେଉଛି। ଇଲିଶି ରେଟ୍ ସାର୍ 800 ଟଙ୍କା ଅଛି, ଚୁଙ୍ଗୁଡ଼ି ସାର୍ 500 ଟଙ୍କା ଅଛି। ରୋହି ଅଛି 350 ଟଙ୍କା, ଭାକୁର 350 ଟଙ୍କା, ଆଉ ଭେକ୍ଟି ଅଛି ସାର୍ 800 ଟଙ୍କା, ଏଇଭଳି ରେଟ୍ ଅଛି।
ମାଛ, ଚୁନା ମାଛ ଟିକେ ନେବା ପାଇଁ ଆସିଛି। ଆଉ ଚିକେନ୍ ତ ଖାଇବାକୁ ଇଚ୍ଛା ହେଉନି, କାହିଁକିନା ତା ଦେହରେ ବହୁତ ପ୍ରକାର ଇଞ୍ଜେକ୍ସନ୍ ହେରିକା ଦିଆହେଉଛି, ଦେହ ପାଇଁ ଖରାପ ହେଉଛି। ଏ ମାଛ ଖାଇଲେ ଦେହ ପାଇଁ ଟିକେ ଭଲ। ଲୋକମାନେ ବହୁତ ନେବା ପାଇଁ ବ୍ୟସ୍ତ, ଚାରିଆଡ଼େ ଭିଡ଼, ଗାଡ଼ି ବି ଠିକ୍ ଜାଗାରେ ସବୁ ଲାଇନ୍ କରି ରଖୁଛନ୍ତି, କିଣାକିଣି ବି କରୁଛନ୍ତି ଠିକ୍ଠାକ୍।
ନଈ ମାଛ ରଖେ, ପୋଡ଼ା, ମରଡ଼ି, ନେଉଳି ଏସବୁ ରଖାଯାଉଥିଲା। ନେଉଳି ତ 400 ଟଙ୍କା ନା ବିକ୍ରି ହେଲା, ମରଡ଼ି 200 ଟଙ୍କା ନା ବିକ୍ରି ହେଉଛି, ପୋଡ଼ା 200।
ମଙ୍ଗଳବାର ପାଇଁ ମାଡ଼ ଖାଇଥିଲା ଛାଡ଼, କିନ୍ତୁ ବୁଧବାର ଗ୍ରାହକ ଖୁସ୍ ଆଉ ବେପାରୀ ବି ଖୁସ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ପ୍ରିୟରଞ୍ଜନ ନାୟକ ଏବଂ କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।